ମହିଳାଙ୍କୁ ଏସିଡ ମାଡ ହୋଇଛି କଟକ ତିଗିରିଆ ନୂଆପାଟଣାରେ। ମହିଳାଙ୍କୁ ଉଦ୍ଧାର କରି ବର୍ତ୍ତମାନ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘରୁ ବାହାରିବା ବେଳେ ଏସିଡ ମାଡ କରି ଦୁର୍ବୁତ୍ତ ଫେରାର ହୋଇଯାଇଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ମତେ ଆଜିକି ଟାର୍ଗେଟ କରିଛି 8 ଦିନ ହେଲାଣି।
କଟକ ତିଗିରିଆ ନୂଆପାଟଣାରେ ମହିଳାଙ୍କୁ ଏସିଡ ମାଡ ହୋଇଛି।
ମୁଁ ତିଗିରିଆ ଥାନା ଯାଇଥିଲି, ତହସିଲଦାର ଅଫିସ ଯାଇଥିଲି, ଓକିଲ ପାଖକୁ ଯାଇଥିଲି, ଡିଏସପି ଅଫିସକି ବି ଯାଇଥିଲି।
ମହିଳାଙ୍କୁ ଉଦ୍ଧାର କରି ବର୍ତ୍ତମାନ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ସେମାନେ ସାର୍ କହିଲେ ହଁ ମତେ ପ୍ରୋଟେକ୍ସନ ଦେବେ, କିନ୍ତୁ ଦେଲେ ନାହିଁ ସାର୍। ଆଜି ସକାଳୁ ମୋର କାଲି ଘର ଭଡ଼ା ଯିବ ବୋଲି ମୁଁ ଆଜି ସକାଳୁ 4ଟା 15ରେ ଘର ସଫା କରୁଥିଲି। ଘର ସଫା କରିବା ଫଳରେ ସେମାନେ ଓଜାଡ଼ି ଦେଇକି ସାର୍ ପଳେଇଲେ।
କିଏ କିଏ ଆସିଥିଲେ?
2ଟା ଲୋକ ଆସିଲେ, କାନ୍ଥ କରରେ କରରେ କହିଲେ ଆମେ ଓଜାଡ଼ିଲୁ, ପ୍ରମାଣ ଛାଡ଼ି ଦେଇକି ଯାଇଛୁ, ଏଥରକ ପ୍ରମାଣ ଖୋଜ ତୁ।
ଆଗରୁ ଧମକ ଚମକ ଦଉଥିଲେ?
ଧମକ ଚମକ ଦେଇକି ଘରେ ବାଡ଼େଇଛନ୍ତି ଦୋକାନରେ ପଶିକି ଆଜ୍ଞା।
ଆଉ ଜିନିଷପତ୍ର କଣ ନେଇଛନ୍ତି?
ସୁଧ ବାବଦକୁ ନେଇ ଯାଇଛନ୍ତି, ଡାଇନିଂ ସେଟ୍ ନେଇଛନ୍ତି, ଡ୍ରେସିଂ ଟେବୁଲ ନେଇଛନ୍ତି, ହେଡ ବକ୍ସ ପଲଙ୍କ ନେଇଛନ୍ତି, ସୁନା ଜିନିଷ ବି ସବୁ ତକ ଛଡେଇକି ନେଇଛନ୍ତି ଆଜ୍ଞା।
ପୋଲିସ କିଛି।
ଅଧିକ ଆଲୋଚନା କରିବା ପାଇଁ ନବେଶ ମହାନ୍ତି ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ। ନବେଶ, ଏସିଡ ମାଡ କିଏ କଲା ଏବଂ ବର୍ତ୍ତମାନ ତାଙ୍କ ମହିଳାଙ୍କ ଅବସ୍ଥା କେମିତି ଅଛି ସେ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ଯଦି ଏସିଡ ମାଡ଼ କିଏ କଲା ସେ ସମ୍ପର୍କରେ ଆଲୋଚନା ପ୍ରଥମେ କରିବା, ତେବେ ରୀନା ସାହୁଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ସ୍ପଷ୍ଟ ଭାବେ କଥା କହିପାରିନଥିଲେ ମଧ୍ୟ ଚେଷ୍ଟା କରିଥିଲେ କଥା ହେବା ପାଇଁ ଏବଂ ସେ ନିଜର ପ୍ରତିକ୍ରିୟାରେ ଏହା କହିଥିଲେ ଯେ 3ରୁ 4 ଜଣ ଲୋକ ଆସିଥିଲେ, ମୁହଁରେ ସେମାନେ କପଡ଼ା ଘୋଡ଼େଇଥିଲେ, ସେ ତାଙ୍କୁ ଚିହ୍ନି ନଥିବା କହିଛନ୍ତି। ବାସ୍ତବିକ ସେମାନେ କିଏ ଏବଂ କାହିଁକି ଏସିଡ ମାଡ଼ କଲେ ତାହା ମଧ୍ୟ ସେ କାରଣ ମଧ୍ୟ ତାଙ୍କୁ ଅଜ୍ଞାତ ଥିବା କୁହାଯାଏ ସେ କହିଛନ୍ତି। କିନ୍ତୁ ସେ ସନ୍ଦେହ କରୁଛନ୍ତି ଯେ ଯେହେତୁ ସେ ପାଖାପାଖି ଆକାରରେ କିଛି ଲୋକଙ୍କଠୁ ଆଣିଥିଲେ ଏବଂ ସେମାନଙ୍କର ସଂଖ୍ୟା, ଲୋକଙ୍କ ସଂଖ୍ୟା 4 ଜଣ ବୋଲି ସେ କହୁଛନ୍ତି ଏବଂ ସେ ସନ୍ଦେହ କରୁଛନ୍ତି ସେ ସୁଧ ଟଙ୍କା ପାଇଁ ତାଙ୍କୁ ଏସିଡ ମାଡ଼ କରାଯାଇଛି। ଏବଂ ଯଦି ଏସିଡ ମାଡ଼ ଯୋଗୁଁ ତାଙ୍କ ଶରୀରରେ ରହିଥିବା କ୍ଷତ ଚିହ୍ନ କଥା କହିବା, ତେବେ ତାଙ୍କ ପିଠି ପଟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି, ସାମ୍ନା ପଟ ଚେଷ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଚେହେରାର କିଛି କିଛି ସ୍ଥାନରେ ଏସିଡ ବୁନ୍ଦ ପଡ଼ିଛି ଏବଂ ପାଦ ପର୍ଯ୍ୟନ୍ତ ମଧ୍ୟ ଏସିଡ ଯୋଉ ପଡ଼ିଲା ପିଠିରେ ତାହା ଝରି ଯାଇଛି। ତେଣୁ ଇଞ୍ଜୁରି ଏବେ ଅଳ୍ପ ଜଣାପଡୁଛି, କିନ୍ତୁ ଯାହା ଆଲୋଚନା ଆମେ କରୁଥିଲୁ ଡାକ୍ତରମାନଙ୍କ ସହ, ସେ କହିବା କଥା ଯେ ଏବେ ଇଞ୍ଜୁରି ଅଧିକ ଅଳ୍ପ ଜଣାପଡୁଛି ସୁଦ୍ଧା, କିନ୍ତୁ ଯେତେବେଳେ ଏସିଡର ପ୍ରଭାବ ଦେଖିବାକୁ ମିଳିବ ତାପରେ ବାସ୍ତବିକ କୁହାଯାଇପାରିବ ଯେ କେତେ ପରିମାଣରେ ସେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଏବେ ତାଙ୍କୁ କାଜୁଆଲିଟିରୁ ଏସିବିର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ସେଠାରେ ଗୋଟେ ଡାକ୍ତର ଟିମ୍ ତାଙ୍କର ଚିକିତ୍ସା ଆରମ୍ଭ କରିଛି। ଯାହା ଆମେ ଆଲୋଚନା କରୁଥିଲୁ ଡାକ୍ତରମାନଙ୍କ ସହ, ତାଙ୍କ କହିବା ମୁତାବକ ଏବେ ଇନିସିଆଲି କିଛି ବି କହିବା ଅସମ୍ଭବ, କାରଣ ସେ ବର୍ତ୍ତମାନ ଅଣ୍ଡର ଅବଜରଭେସନ ଅଛନ୍ତି। କିନ୍ତୁ ଯଦି ପୋଲିସ କଥା କହିବା, ତିଗିରିଆ ପୋଲିସ ତାଙ୍କୁ ଏସିବିରେ ଛାଡ଼ିଛି ଏବଂ ଏସିବିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି। ତିଗିରିଆ ପୋଲିସର ଆଉ ଗୋଟେ ଟିମ୍ ମଧ୍ୟ ତିଗିରିଆ ଅଞ୍ଚଳରେ ଅନୁସନ୍ଧାନ ଜାରି ରଖିଛି, ବାସ୍ତବିକ କିଏ କାହିଁକି ଏଇ କାଣ୍ଡ ଭିଆଇଲା ଏବଂ ଆଜି ଭୋର 4ଟା ବେଳୁ କୁହାଯାଉ 4ଟାରୁ 5ଟା ସମୟରେ ଏଇ କାଣ୍ଡ ଘଟାଯାଇଛି। ତେବେ ବାସ୍ତବିକ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ୟା ପଛରେ କେଉଁମାନେ ଅଛନ୍ତି ପୋଲିସ ତାଙ୍କୁ ଖୋଜିବା ପାଇଁ ଅପରେସନ ଆରମ୍ଭ କରିସାରିଛି। ସ୍ୱାତି,
ନବେଶ, ମହିଳାଙ୍କର କଥାରୁ ଯଦିଓ ସ୍ପଷ୍ଟ ଜଣାପଡୁନାହିଁ, ତାଙ୍କ ପରିବାର ଲୋକ କାହାକୁ ଇଙ୍ଗିତ କରୁଛନ୍ତି କି ଏନେଇ?
ଦେଖନ୍ତୁ, ପରିବାର ଲୋକ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସେମାନେ ଯେହେତୁ ହସ୍ପିଟାଲ ଭିତରେ ଅଛନ୍ତି, ଆମେ ଅଳ୍ପ କିଛି ସମୟ ପରେ ଯେତେବେଳେ ସେମାନେ ବାହାରକୁ ବାହାରିବେ ଏବଂ ଯେତେବେଳେ ରୀନା ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିବ ତାଙ୍କ ପ୍ରତିକ୍ରିୟା ନେବା। ତେଣୁ ମୋଟାମୋଟି ଆପାତତଃ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ଯେଉଁମାନଙ୍କଠୁ ସେ ସୁଧ ଆଣିଥିଲେ ଏବଂ ସୁଧ ଟଙ୍କା ପୁଣି ବହୁତ ଅଧିକା ଟଙ୍କା, 5 ଲକ୍ଷ ଟଙ୍କା ସୁଧ ଆଣିଥିଲେ ଏବଂ ପାଖାପାଖି 4 ବର୍ଷ ତଳେ ଆଣିଥିଲେ। କିଛି ଷ୍ଟେସନାରୀ ବ୍ୟବସାୟ ରୀନା ସାହୁ କରନ୍ତି ଏବଂ ସେଇ ବ୍ୟବସାୟରେ ଏଇ ଟଙ୍କା ଲଗାଇଥିଲେ, କିନ୍ତୁ କୋଭିଡ କାରଣରୁ ସେ ପଇସା ସେ ଅସୁଲ କରିପାରିଲେ ନାହିଁ ଏବଂ ସୁଧ ଯାହାଙ୍କଠୁ ଆଣିଥିଲେ ତାଙ୍କୁ ମୂଳ ଫେରାଇ ପାରିଲେନି, କିନ୍ତୁ ସୁଧ ଲଗାତାର ଦେଇ ଚାଲୁଥିଲେ। ଏହାକୁ ନେଇକି ସେମାନେ ସୁଧ ଦେଇଥିବା ବ୍ୟକ୍ତି ରୀନା ସାହୁଙ୍କୁ ଅନେକ ଥର ଧମକ ଚମକ ଦେଇଛନ୍ତି। ତେଣୁ ରୀନା ସନ୍ଦେହ କରୁଛନ୍ତି ଯେ ସେଇମାନେ ହୋଇଥାଇ ପାରନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ ସବୁଠୁ ବଡ଼ ଗୋଟେ ରୋଲ ପ୍ଲେ କରିବାକୁ ଯାଉଛି, କାରଣ ପୋଲିସ ତଦନ୍ତ ଆରମ୍ଭ କରିସାରିଛି ଏବଂ ଯଦି ସେଇ ବ୍ୟକ୍ତିମାନେ ଏଇ କାଣ୍ଡ ଭିଆଇଥାନ୍ତି ତେବେ ତ ସାଂଘାତିକ କଥା, କିନ୍ତୁ ୟା ପଛରେ ଆଉ କିଛି କାରଣ ନାହିଁ ତ ଅନ୍ୟ କୌଣସି କାରଣ ଯୋଗୁଁ ତାଙ୍କ ଉପରକୁ।
ଆଉ କିଛି କାରଣ ଥାଇପାରେ କି ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ନବେଶ, ବହୁତ ବହୁତ ଧନ୍ୟବାଦ।